ବିଶ୍ୱ ହକି ଲିଗ୍ ଫାଇନାଲ୍ସକୁ ରହିଲା ଆଉ ମାତ୍ର 4 ଦିନ। ପ୍ରଥମ ଦଳ ଭାବେ ବେଲଜିୟମ ଭୁବନେଶ୍ୱରରେ ପହଞ୍ଚିଛି। ଏହାପରେ ଅଷ୍ଟ୍ରେଲିଆ, ଇଂଲଣ୍ଡ ଦଳ ବି କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ। ସେପଟେ ଟିମ୍ ଇଣ୍ଡିଆ ଜୋରଦାର ଅଭ୍ୟାସ ଜାରି ରଖିଛି। ଜୁନିୟର ଏବଂ ସିନିୟର ପ୍ଲେୟାରଙ୍କ ମଧ୍ୟରେ ସମନ୍ୱୟ ଆଣିବା ପାଇଁ ପ୍ରତିଦିନ ଅଭ୍ୟାସରେ ଗୁରୁତ୍ୱ ଦିଆଯାଉଛି। 18 ଜଣିଆ ଟିମ୍ରେ ରହିଛନ୍ତି ରୁପିନ୍ଦର ପାଲ ସିଂ, ବୀରେନ୍ଦ୍ର ଲାକ୍ରା, କ୍ୟାପ୍ଟେନ୍ ମନପ୍ରୀତ ସିଂ, ଆକାଶଦୀପ ସିଂଙ୍କ ଭଳି 8 ଜଣ ସିନିୟର ଖେଳାଳି। ଏମାନଙ୍କ ସହିତ ଟିମ୍ରେ ରହିଛନ୍ତି 10 ଜଣ ଜୁନିୟର ଖେଳାଳି। ଟୁର୍ଣ୍ଣାମେଣ୍ଟ ପୂର୍ବରୁ କିଭଳି ଭାବେ ସେମାନଙ୍କ ମଧ୍ୟରେ ଠିକ୍ ତାଳମେଳ ରହିବ, ତା ଉପରେ କୋଚ୍ ଫୋକସ୍ ଦେଉଛନ୍ତି। ବିଶ୍ୱ ହକି ଲିଗ୍ରେ ଭାରତୀୟ ଡିଫେନ୍ସ ଲାଇନ୍ ଅପ୍ ସମ୍ଭାଳୁଛନ୍ତି ତିନି ଜଣ ଓଡ଼ିଆ। ଟିମ୍ର ରକ୍ଷଣ ଭାଗର ଦାୟିତ୍ୱ ଏବେ ଓଡ଼ିଆ ଖେଳାଳିଙ୍କ ହାତରେ। କିଭଳି ରହିଛି ଏନେଇ ପ୍ରସ୍ତୁତି, କ'ଣ ରହିଛି ଷ୍ଟ୍ରାଟେଜି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
କି ବିଶ୍ୱ ଲିଗ୍ ଫାଇନାଲ୍ସରେ ଭାରତର ଡିଫେନ୍ସ ସମ୍ଭାଳିବେ ତିନି ଓଡ଼ିଆ ଖେଳାଳି। ସେମାନେ ହେଲେ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା ଏବଂ ଦୀପସାନ୍ତ ତିର୍କି। ଏଇ ବିଶ୍ୱ ହକି ଲିଗ୍ ଫାଇନାଲ୍ସରେ ଭାରତର ପ୍ରଦର୍ଶନ କିପରି ରହିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ତିନି ଓଡ଼ିଆ ଖେଳାଳି ଦୀପସାନ୍ତ ତିର୍କି, ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା। ପ୍ରଥମେ ବୀରେନ୍ଦ୍ର ଲାକ୍ରାଙ୍କ ପାଖକୁ ଯିବା, ଯିଏ ବହୁତ ଦିନ ପରେ ଟିମ୍ ଇଣ୍ଡିଆକୁ ପୁଣି କମ୍ବ୍ୟାକ୍ କରିଛନ୍ତି।
ପ୍ରାୟ ଗୋଟେ ବର୍ଷ ହେଇଗଲାଣି। ଆଉ ଯେତେବେଳେ କମ୍ବ୍ୟାକ୍ କଲି ତ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ନିଜ ଘରୋଇ ମାଟିରେ ମିଳିଲା, ସେଇଥିପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା ଆଗରୁ ଚାମ୍ପିୟନ୍ସ ଟ୍ରଫିରେ ଏଇଠି ଖେଳି ସାରିଛି। ଆଉ ଭୁବନେଶ୍ୱର ଗୋଟେ ହକି ପାଇଁ ଗୋଟେ ବହୁତ ଭଲ ପରିବେଶ ପାଲଟି ଯାଇଛି। ବହୁତ ଦର୍ଶକ ଆସୁଛନ୍ତି, ଟିମ୍କୁ ସପୋର୍ଟ କରୁଛନ୍ତି। ଆଉ ପ୍ରାକ୍ଟିସ୍ କଥା ରହିଲା, ଆମେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଇଛୁ ଆଉ ଭଲ କମ୍ବିନେସନ୍ ରହିଛି। ସିନିୟର ପ୍ଲେୟର ଅଛନ୍ତି, ଜୁନିୟର ମାନେ ଏକ୍ସପେରିଏନ୍ସ ଆଉ ଜୁନିୟର କମ୍ବିନେସନ୍ରେ ଆମ ଟିମ୍ ଅଛି। ଆଉ କୋଚ୍ ବି ବହୁତ ମେହନତ କରୁଛନ୍ତି ଟିମ୍କୁ ସେଟ୍ କରିବା ପାଇଁ।
ଅମିତ, କ'ଣ କହିବେ ଆପଣ? ଟିମ୍ ଇଣ୍ଡିଆ କଳିଙ୍ଗ ଲାନ୍ସର ପକ୍ଷରୁ ଏଇ ହୋମ୍ ଗ୍ରାଉଣ୍ଡରେ ଖେଳି ସାରିଛନ୍ତି, ଏବେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ ଏଇ ଷ୍ଟାଡିୟମରେ। ଆଉ ତିନି ଜଣ ଓଡ଼ିଆ ଖେଳାଳି ରହିଛନ୍ତି। ଟିମ୍ ଇଣ୍ଡିଆର ପ୍ରଦର୍ଶନ କିଭଳି ରହିବ, ଯେହେତୁ ଆପଣମାନେ ଏସିଆ କପ୍ ଚାମ୍ପିୟନ ହେଇକି ଫେରିଛନ୍ତି?
ଖୁସିର କଥା କି କ'ଣ ଏ ୱାର୍ଲଡ଼ ଲିଗ୍ ଫାଇନାଲରେ ସିଲେକ୍ସନ୍ ହେଇଛୁ ଆଉ ନିଜ ଘରରେ ଟୁର୍ଣ୍ଣାମେଣ୍ଟ ହେଉଛି। ଆମେ ବହୁତ ଖୁସି ଅଛୁ। କ'ଣ ଲାଷ୍ଟ ଥର ହକି ଇଣ୍ଡିଆ ଲିଗ୍ ଖେଳିକି ଏଇଠିରୁ ଆମେ ବାହାରିଛୁ, ଜିତିଛୁ। ଆଉ ଏସିଆ କପ୍ରେ ବି ଯାଇଠି ସେ ଯାଇକି ଭଲ ଖେଳିଲୁ ଆଉ ଜିତିଲୁ। ଆଉ ଖୁସିର କଥା କି ଏଠି ଆସିବେ କ୍ରାଉଡ଼, ସେମାନେ ଦେଖିବେ, ଆମେ ବି ଏନ୍ଜୟ କରି ଖେଳିବୁ। ଏବେ ଯାଏ ଅଲମୋଷ୍ଟ କଭର୍ ହେଇଯାଇଛି, ଏବେ ବାସ୍ ମ୍ୟାଚ୍ ଷ୍ଟାର୍ଟ ହେବାର ଯାଇଛି। ଆଉ ଆମେ ଆଶା କରୁଛୁ ଜଲ୍ଦି ଜଲ୍ଦି ଆମେ ଷ୍ଟାର୍ଟ କରିବୁ। ଆଉ ବେଶୀ ନାହିଁ, 5-6 ଦିନ ଅଛି। ଆଉ ଦୀପସାନ, ବୀରେନ ଭାଇ ଆଉ ମୁଁ ଅଛି। ଖୁସିର କଥା, ଫାଷ୍ଟ ଥର ତିନି ଜଣ ଓଡ଼ିଆ ପିଲା ଅଛୁ ଆଉ ନିଜ ଘରରେ ଟୁର୍ଣ୍ଣାମେଣ୍ଟ ଅଛି। ଆମେ ଯେତେ ବି ହେଇପାରେ ଆମେ ବେଷ୍ଟ ଦେବୁ।
ନିଜ ମାଟିରେ ସେ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଖେଳିବା ପାଇଁ ଯାଉଛନ୍ତି। ଦୀପସାନଙ୍କ ମନରେ କେତେ ଉତ୍ସାହ ରହିଛି? ଦୀପସାନ, କ'ଣ କହିବେ, କେତେ ଉତ୍ସାହ ରହିଛି? ତା ସହିତ ଆପଣ ଇମ୍ଫା ଏକଲବ୍ୟ ପୁରସ୍କାର ମଧ୍ୟ ପାଉଛନ୍ତି 3 ତାରିଖରେ।
ଫାର୍ଷ୍ଟ ତ କଣ୍ଟ୍ରି ପାଇଁ ଏବେ ଆମ ଓଡ଼ିଶା ମାଟିରେ ଏଇଟା ଆମର ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ। ତ ଗୋଟେ ମାନେ ଆମେ ଖୁସି ଅଛୁ କି ଫାର୍ଷ୍ଟ ଥର ପାଇଁ ଆମେ କଣ୍ଟ୍ରି ପାଇଁ ଏଇ ନିଜ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳୁଛୁ ଏବଂ ଏଇଠି ଯାହା ବି ହଉ ଏତେ ପବ୍ଲିକ୍ ଆସୁଛନ୍ତି, ଏନକରେଜ୍ କରୁଛନ୍ତି। ତ ଆମେ ଦୁଃଖୀ କରିବାନି ପବ୍ଲିକକୁ ମଧ୍ୟ କି ଆମେ ମଧ୍ୟ ଏନ୍ଜୟ କରିବା, ପବ୍ଲିକ୍ ମଧ୍ୟ ଏନ୍ଜୟ କରିବେ ଏ ଟୁର୍ଣ୍ଣାମେଣ୍ଟ।
ଟିମ୍ର ପ୍ରାକ୍ଟିସ୍ କେମିତି ଚାଲିଛି, ଆପଣଙ୍କ ଜୁନିୟର ସିନିୟର ଭିତରେ କୋଅର୍ଡିନେସନ୍?
ସବୁ ଠିକ୍ ଅଛି, କାହିଁକିନା ଏବେ ବହୁତ ଦିନ ହେଲା ଆମେ ବାଙ୍ଗାଲୋରରେ ଏକା ସାଙ୍ଗରେ ଅଛୁ, ତ କମ୍ବିନେସନ୍ ସବୁ ଠିକ୍ ଠାକ୍ ଅଛି। ତ ମେ ବି ଏବେ କମ୍ପ୍ଲିଟ୍ ପୁରା ହେଇଯାଇଛି ଟିମ୍, ତ ଏବେ ଖାଲି ପରଫର୍ମ କରିବାର ବାକି ଅଛି।
ବୀରୁ ଭାଇ, ଶେଷ ପ୍ରଶ୍ନ କି 2004 ଏଥେନ୍ସ ଅଲିମ୍ପିକ୍ସ ପରେ ଦୀର୍ଘ ବର୍ଷର ବ୍ୟବଧାନ ପରେ ଟିମ୍ ଇଣ୍ଡିଆରେ ତିନି ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି, ତ ଏଇଟା ଓଡ଼ିଶା ହକି ପାଇଁ କେତେ ଶୁଭଙ୍କର ବୋଲି ଭାବୁଛନ୍ତି?
ନା, ଏଇଟା ଖୁସିର କଥା। ମାନେ ଏତେ ଦିନ ପରେ ଆମେ ତିନି ଜଣ ଓଡ଼ିଶା ମାଟିରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବା ଯାଉଛୁ। ଆଉ ଆଶା କରୁଛି ଦର୍ଶକ ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଯଦ୍ୱାରା ଆମେ ଆଉ ଭଲ ହକି ଖେଳିକି।
କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।